ହ୍ୟାଲୋ, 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 ଟିକେ ଶୁଣନ୍ତୁ ଆଜ୍ଞା। Hello, hello, mic testing, 1 2 3, hello. ପ୍ରିୟ ଦର୍ଶକ ବନ୍ଧୁ, ଏକଦମ କମେଡି ଚ୍ୟାନେଲରେ ଆପଣମାନଙ୍କର ହାର୍ଦ୍ଦିକ ଅଭିନନ୍ଦନ। ହସିବା କେତେ ମୂଲ୍ୟବାନ, ତା ବର୍ଣ୍ଣନା କରିବା ଭାରି ମୁସ୍କିଲ। ଆମ ଏକଦମ କମେଡି ଚ୍ୟାନେଲର ଭିଡ଼ିଓ ସବୁ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନିଜେ ହସନ୍ତୁ ଏବଂ ସମସ୍ତଙ୍କୁ ହସାନ୍ତୁ। ହଁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ପିଲେ, କହିଲ, ସ୍କୁଲର ଡେଫିନେସନ କ'ଣ? ମ୍ୟାଡାମ, ସ୍କୁଲଟା ଗୋଟେ ଏମିତି ଜାଗା ଯେଉଁଠି ଆମ ବାପା ମାଙ୍କୁ ଲୁଟାଯାଏ ଆଉ ଆମକୁ କୁଟାଯାଏ। ଆରେ ପପୁ, ତୁ ଡେରିରେ କାହିଁକି ଆସିଲୁ? ବାପା ବୋଉ କଳି କରୁଥିଲେ ତ ସେଥିପାଇଁ ମୋର ଡେରି ହେଇଗଲା। ସେମାନେ ତ ଲଢୁଥିଲେ, ତୋର କଣ ପାଇଁ ଡେରି ହେଲା? ମ୍ୟାଡାମ, ମୋର ଗୋଟେ ଜୋତା ବାପାଙ୍କ ହାତରେ ଆଉ ଗୋଟେ ଜୋତା ବୋଉ ହାତରେ ଥିଲା। ପିଲେ, କହିଲ ଦେଖି, କିଏ ଯଦି ସ୍କୁଲ ସାମ୍ନାରେ ବମ୍ ରଖିଦିଏ, ତମେ କଣ କରିବ? ମ୍ୟାଡାମ, ଘଣ୍ଟେ 2 ଘଣ୍ଟା ଅପେକ୍ଷା କରିବି। ଯଦି କିଏ ନେଇଗଲା ତ ଭଲ କଥା, ନହେଲେ ବମ୍ଟାକୁ ଷ୍ଟାଫ ରୁମରେ ରଖିଦେବି। ଶୁଣ ପିଲେ, ଆସନ୍ତାକାଲି ପ୍ଲୁଟୋ ଏବଂ ନେପଚୁନ ଉପରେ କିଛି ଭାଷଣ ଦିଆଯିବ। ସମସ୍ତେ ଏଇ ଭାଷଣକୁ ନିଶ୍ଚିତ ଶୁଣିବ। ସରି ମ୍ୟାଡାମ, ମୋ ମା ମତେ ଏତେ ଦୂରକୁ ଛାଡ଼ିବେନି। କହିଲ ଦେଖି ପିଲେ, ଯଦି ନଦୀ ମଝିରେ ଗୋଟିଏ ଲେମ୍ବୁ ଗଛ ଥାଏ, ତେବେ ଗଛରୁ ଆମେ ଲେମ୍ବୁ କେମିତି ତୋଳିବା? ମ୍ୟାଡାମ, ଚଢେଇ ହେଇକି। ହେଲେ ତତେ ଚଢେଇ ବନେଇବ କିଏ? ମ୍ୟାଡାମ, ଯିଏ ନଦୀ ମଝିରେ ଲେମ୍ବୁ ଗଛ ଲଗେଇଥିବ ସିଏ। ଗୋଟେ ଟୋକେଇରେ 10ଟା ଆମ୍ବ ଅଛି, ସେଥିରୁ 2ଟା ଆମ୍ବ ସଢିଗଲା, ତେବେ କୁହ ଟୋକେଇରେ କେତେଟା ଆମ୍ବ ରହିଲା? ମ୍ୟାଡାମ, 10ଟା ରହିବ। କେମିତି? ସଢିବା ପରେ ବି ଆମ୍ବଟା ଆମ୍ବ ହେଇକି ରହିବ ନା କଦଳୀ ହେଇଯିବ? Madam, madam, can I go to bathroom? ନାଇଁ ରେ ପପୁ, may I go to bathroom?
Oh no!
କିନ୍ତୁ ମ୍ୟାଡାମ, ମୁଁ ପ୍ରଥମେ ପଚାରିଛି। କହିଲୁ ପପୁ, ଆନ୍ସର ସିଟ୍ ଉପରେ ପ୍ରଥମେ କଣ ଲେଖନ୍ତି? ମ୍ୟାଡାମ, ପ୍ରଥମେ ଲେଖା ହୁଏ ଯେ ଏଇ ସିଟ୍ ଉପରେ ଲେଖାଯାଇଥିବା ସମସ୍ତ ଉତ୍ତର କାଳ୍ପନିକ ଅଟେ, ଏହାର କୌଣସି ବହି ସହିତ ପ୍ରତ୍ୟକ୍ଷରେ ବା ପରୋକ୍ଷରେ କିଛି ସମ୍ବନ୍ଧ ନାହିଁ। ଏ ବି ସି କହିଲୁ। ଏ ବି ସି। ଆଉ କିଛି କୁହ। ଆଉ ସବୁ ଠିକ ଠାକ, ଆପଣ କୁହନ୍ତୁ। କହିଲୁ ପପୁ, ବାବର ଭାରତକୁ କେବେ ଆସିଥିଲା? ଜାଣିନି ମ୍ୟାଡାମ, କେବେ ଆସିଥିଲା। ଆବେ ଗଧ, ବ୍ଲାକ୍ ବୋର୍ଡରେ ଦେଖିପାରୁନୁ ନା ସାଥିରେ ଲେଖା ହେଇଛି? ଓହୋ, ମୁଁ ଭାବିଲି ବୋଧେ ସେଇଟା ମୋର ଫୋନ ନମ୍ବର। ପପୁ, କହିଲୁ, ମାଇ ମାଙ୍କଡ଼କୁ କଣ କହନ୍ତି? ମ୍ୟାଡାମ, ମାଙ୍କେଡି। ତୁ ବହି ଦେଖିକି କହିଲୁ ନା କଣ? ନାଇଁ ମ୍ୟାଡାମ, ମୁଁ ରାଣ ଖାଇ କହୁଛି, ମୁଁ ଆପଣଙ୍କୁ ଦେଖି କହିଲି। କହିଲା ପିଲେ, ଯଦି ଗୋଟେ ଛୋଟ ଗ୍ରହ ପୃଥିବୀରେ ମାଡ଼ ହେଇଯିବ, ତାହେଲେ କଣ ହବ? ମ୍ୟାଡାମ, ଠନ୍ କିନି ଶବ୍ଦ ହେବ। କାହିଁକି? କାହିଁକି ନା ମ୍ୟାଡାମ, ଆପଣ କଣ ଶୁଣି ନାହାନ୍ତି ଗୀତଟା, ଏ ଦୁନିଆ ପିତ୍ତଲ ଦି, ଏ ଦୁନିଆ ପିତ୍ତଲ ଦି? ଏତେ ଡେରିରେ କ୍ଲାସକୁ କଣ ଆସୁଛ? ମ୍ୟାଡାମ, କେବଳ ରୋଡରେ ଲାଗିଥିବା ସାଇନ୍ ଯୋଗୁଁ। କୋଉ ସାଇନ୍କୁ ଦେଖିକି ତୁମର ଏତେ ଡେରି ହେଇଯାଉଛି? ମ୍ୟାଡାମ, ସାଇନ୍ ବୋର୍ଡରେ ଲେଖା ହେଇଛି, ସ୍କୁଲ ଆହେଡ୍, ଗୋ ସ୍ଲୋ। ଆରେ, ତମେ କଣ ସଦାବେଳେ କ୍ଲାସରେ ଶୋଉଛ? ମ୍ୟାଡାମ, ଆପଣଙ୍କ ଭଏସଟା ଏତେ ସୁଇଟ୍ ଯେ ମତେ ଭାରି ନିଦ ଲାଗୁଛି। ତାହେଲେ ଅନ୍ୟମାନେ କାହିଁ ଶୋଉନାହାନ୍ତି? ସେମାନେ ଆପଣଙ୍କ କଥାକୁ ଜମା ଶୁଣୁନାହାନ୍ତି। ଆଚ୍ଛା ହଉ, କିଏ ପାଣିର କେମିକାଲ ଫର୍ମୁଲା କହିପାରିବ? ମ୍ୟାଡାମ, ମୁଁ କହିବି। ଭେରି ଗୁଡ, କୁହ। ମ୍ୟାଡାମ, HIJKLMNO। ଆରେ, ଏଇଟା କଣ? ମ୍ୟାଡାମ, କାଲି ପରେ ଆପଣ କହିଥିଲେ ପାଣିର କେମିକାଲ ଫର୍ମୁଲା ହେଉଛି H2O।